Mushroom chilli prepare by Vicky. Mushroom chilli ବନାଯିବ, ସେଥିପାଇଁ ପ୍ରିପେୟାର ଚାଲିଛି। ଏଇଟା 2 ଚାମଚ କର୍ଣ୍ଣଫ୍ଲାୱାର, 1 ଚାମଚ ମଇଦା ନେଇଛି। ଆଉ ଟିକେ ପାଣି ଦେଇକି ଗୋଳେଇ ଦେବୁ। ଆଉ ଏଠି ମସଲା ସବୁ ଦେଖନ୍ତୁ। ମସରୁମକୁ ଏମିତି କାଟିବା, ଏମିତି ଗୋଳେଇ ଦେବା ମସରୁମକୁ ସବୁ। ଆଉ ତେଲ ଗରମ ହେଇଗଲାଣି, ଛାଣିବା। ଦେଖନ୍ତୁ, ଛତୁରେ ଟିକେ ପାଣି ବାହାରିବ ତ ଫୁଟୁଛି, ସେଥିପାଇଁ। ଭଲସେ ଛାଣିଦେବା। ମସରୁମ୍ ପକୋଡ଼ା ଆମର ହେଇଗଲାଣି। ୟା ପରେ ବନେଇବା ଚିଲି। ତେଲ ଆମର ଗରମ ହେଇଥିଲାଣି, ତ ବନେଇବା ଆମେ ମସଲାଟା ଚିଲି ପାଇଁ। ଅଦା ପକେଇଦେଲି, 1 ଚାମଚ ଅଦା, 2 ଚାମଚ ରସୁଣ। ଟା କେତେ ଛୋଟ ଛୋଟ କରିକି କାଟିଛି, ପୁରା ଏମିତି ଛୋଟ ଛୋଟ କରିକି କାଟିବେ। ଚିଲିରେ ଟିକେ ତୀଖା ହେଲେ ଭଲ ଲାଗିବ।
କଞ୍ଚା ପକେଇଲେ ମୁଁ ବନ୍ଦ କରିବି ହେଲା ତ, ବେସନ ହେଲେ ଯିବ ନା। ତାପରେ କଟା କହିବ, ପିଆଜ ଏମିତି ରଖାଯିବ।
ନା, ଟିକେ ଦେଖିବ।
ତ ଘାଣ୍ଟିଲା ପରେ ଦେଖେଇବି ସେତିକି।
ଆଗେ ଦେଖ, ଘାଣ୍ଟିଛି, ଦେଖିବ।
ହଁ, ମୁଁ ସେ ଚାମଚ ପର୍ଯ୍ୟନ୍ତ ଆଣିଲା ପରେ ମୁଁ ଦେଖେଇବି। କ୍ୟାପ୍ସିକମଟା ତ ଭୁଲ ନ ପକେଇଲ।
ନା, ସେ ସାଙ୍ଗର ବା କ୍ୟାପ୍ସିକମ୍ ପିଆଜ ପକେଇଦେଲା ନା, ଏଇଟା ଖାଲି ଇଏ ହେଇକି ରହିବ କଞ୍ଚା।
ତାପରେ
ଟିକେ ଲୁଣ ଆମେ ପକେଇଦେବା। ଆମର ହେଇଗଲାଣି ଏଇଟା। ଏବେ ଆମେ ସେଥିରେ ଟିକେ କର୍ଣ୍ଣଫ୍ଲୋର ଦେଇଦେବି। କର୍ଣ୍ଣଫ୍ଲୋର ଏଇଟା ପାଣିରେ ଟିକେ ଗୋଳେଇକି ରଖିଥିଲି। ଲଙ୍କା ଗୁଣ୍ଡ ଦେଲି, ଏଇଟା କଲର୍ ପାଇଁ। ଏଇଟା ଗୋଲମରିଚ ଗୁଣ୍ଡ ପକେଇଛି। ପାଣି ଟିକେ ଦେଇଦେଇଛି। ତ ଆମେ ତାକୁ ଟିକେ ଘାଣ୍ଟିବା ଭଲସେ। ମିକ୍ସ କରିଦେଲେ ସେଇଟା ମସଲାଟା ଭଲରେ। ତ ଚାଇନିଜରେ ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗିବ। ତ ଆମେ ଏଥିରେ ଟମାଟୋ ସସ୍ ଦେଇଦେବା, ଟିକେ ସୋୟା ସସ୍, ଚିଲି ସସ୍, ଚିନି। ଚିନିଟା ମୁଁ ଟେଷ୍ଟ ପାଇଁ ଦେଇଛି। କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ତା ସେଜୱାନ ସସ୍ ଥିବ ତ ଦେଇପାରିବେ, ସେଟା ଆହୁରି ଟେଷ୍ଟ ଆସିବ। ତ ମସଲା ଆମର ରେଡି। ଦେଖନ୍ତୁ, ମସଲା ପୁରା ରେଡି। ତ ଆମେ ମସରୁମକୁ ପକେଇଦେବା। ବେଶୀ ସମୟ ଆମେ ତାକୁ ଘାଣ୍ଟିବାନି, କାହିଁକିନା ଏଇଟା କ୍ରଞ୍ଚିନେସ୍ ଇଆଡ଼େ ପଳେଇବ। ତ ବାସ୍ 30ରୁ 40 ସେକେଣ୍ଡ ସେ ଘାଣ୍ଟିବା, ତାପରେ ହେଇଗଲା। ଆମେ ହାଇ ଫ୍ଲେମ୍ରେ ଆମେ 30ରୁ 40 ସେକେଣ୍ଡ ଘାଣ୍ଟିଦେଲେ ସେଟା ରେଡି ହେଇଗଲା ଆମର ମସରୁମ୍ ଚିଲି ରେଡି। ଦେଖନ୍ତୁ, ତ ଏଇଟା ଖୋଲି ସାରିଲା ପରେ ୟା ଉପରେ ପିଆଜ ପତ୍ର ଟିକେ ପକେଇଦେବେ, ଆହୁରି ଟେଷ୍ଟ ଲାଗିବ। ତ ମୋ ପାଖରେ ନାହିଁ ସେଟା, ମୁଁ ପକେଇ ନାହିଁ। ତ ଗରମା ଗରମ ଚିଲି ମସରୁମ୍ ଆଉ ତା ସାଙ୍ଗରେ ପାମ୍ପଡ଼ ରେଡି। ତ ଷ୍ଟାର୍ଟ କରିବା ଖାଇବା। ଟେଷ୍ଟି।
ବଢ଼ିଆ ଟେଷ୍ଟି।
ପୁରା ହୋଟେଲ ପରି। ହୁଁ ମାଉଁ। ତତା। ତ ଆପଣଙ୍କୁ ଚିଲି ମସରୁମ୍ କେମିତି ଲାଗୁଛି ତ କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଏମିତି ଖାଉଛି।
ହୁଁ।